ପ୍ରତାପଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 5ଟି ସ୍କୁଲର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ଦକ୍ଷିଣ ନରସିଂହପୁର ପଞ୍ଚାୟତର ପ୍ରତାପଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ନୀଳଗିରି ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକଙ୍କ ତତ୍ତ୍ୱାବଧାନରେ 5ଟି ସ୍କୁଲର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି ଏବଂ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଉଷାରାଣୀ ରାଉଳ, ଦକ୍ଷିଣ ନରସିଂହପୁର ପଞ୍ଚାୟତର ସରପଞ୍ଚ ଅଶୋକ କୁମାର ଜେନା, ଜିଲ୍ଲା ସଭାପତି ସମର ଶଙ୍କର କାନୁନଗୋ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ନାୟକ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହି 5ଟି ସ୍କୁଲର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବାସ୍ତବରେ ଦେଖିବାକୁ ଗଲେ ସାରା ଓଡ଼ିଶାରେ ଆଜି ରାଜ୍ୟ ସରକାରଙ୍କ ଏହି 5ଟି ସ୍କୁଲର ପଦକ୍ଷେପଟି ବହୁତ ପ୍ରଶଂସନୀୟ ହୋଇପାରିଛି। 5ଟି ବିଦ୍ୟାଳୟ ହେଲେ smart classroom, computer lab, gardening, ଆହୁରି ଅନେକ ଅନେକ ପଦକ୍ଷେପମାନ ହୋଇପାରିବ। ଏହାଦ୍ୱାରା ପିଲାମାନେ ଶିକ୍ଷା କ୍ଷେତ୍ରରେ ଉଚ୍ଚଶିକ୍ଷା ଅର୍ଜନ କରି ଦେଶ ବିଦେଶରେ ଓଡ଼ିଶାର ସୁନାମ ଅର୍ଜନ କରିବେ। ଓଡ଼ିଶାର ଶିକ୍ଷା ପ୍ରତି ଦ୍ରୁତ ଅଗ୍ରଗତି ପାଇଁ ବେଶ୍ ଚର୍ଚ୍ଚାର ବିଷୟ ହେବ ବୋଲି ସାଧାରଣରେ କୁହାଯାଉଛି। ଶିକ୍ଷା ପାଇଁ ଓଡ଼ିଶା ଆଜି ଅନ୍ୟ ରାଜ୍ୟ ଅପେକ୍ଷା ବେଶ୍ ଅଗ୍ରଗତି ହୋଇପାରିଛି ବୋଲି 5ଟି ଜରିଆରେ କୁହାଯାଇଛି।
ପଥର ଟାଣ। ସମର୍ପୟାମି। ଓମ୍ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନଂ ପ୍ରଭୁ।
ମୁଣ୍ଡରେ ଟିକେ ମାରିଦିଅ।
ବିଘ୍ନଂ ନିହତ୍ୟାସ ସର୍ବସିଦ୍ଧି ପ୍ରଦୋ ଭବଃ।
ବାସ୍।
ସେଇଥିପାଇଁ ତ।
ନୀଳଗିରିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।